ଯେ ଅନେକ ଲୋକ ବର୍ତ୍ତମାନ ଯେହେତୁ ଏ ତୃତୀୟ ଲହର ବିଷୟରେ ସାରା ବିଶ୍ୱରେ ବଡ଼ ବଡ଼ ଚର୍ଚ୍ଚା ହେଉଛି, ସେଥିପାଇଁ ଟିକେ ଭୟଭୀତ ହେଇଯାଇଛନ୍ତି। କାଳେ କ'ଣ ହେଇଯିବ, କ'ଣ କରିବ, ଏମିତି ଗୁଡ଼ିଏ ଔଷଧ ମଧ୍ୟ ବାହାରୁ ବଜାରରୁ କିଣିକିରି ଖାଇଦେଉଛନ୍ତି। ଆମେ ଶୁଣୁଛୁ ଯେ ନୂଆ ଗୋଟେ ଔଷଧ ମଲନୁପିରାଭିରି ବୋଲି ନୂଆ ଔଷଧ ଆସିଛି, ଯେଉଁଟା ଉପରେ ଲୋକ ଭାରି ପ୍ରଶ୍ନ ପଚାରୁଛନ୍ତି। ତାର ଉପଯୋଗିତା କିଛି ପ୍ରକୃତରେ କ'ଣ ଅଛି?
ଦେଖନ୍ତୁ, ଆମେ ଆଣ୍ଟିଭାଇରାଲ ସେଗମେଣ୍ଟରେ ରେମଡେସିଭିର ଜାଣିଛେ, ଫେଭିପିରାଭିର ଜାଣିଛେ। ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଭିତରେ ଆଉ ଗୋଟେ ଆଣ୍ଟିଭାଇରାଲ ଟ୍ରାଏ ହେଇ ଆସିଛି, ମୋଲନୁପିରାଭିର। କିନ୍ତୁ ଏକ୍ସପର୍ଟସ୍ ସେଇ ଔଷଧକୁ ଆନାଲାଇଜ୍ କରି ତାର କିଛି ଆଲାର୍ମିଂ ଇଫେକ୍ଟ ପାଇଛନ୍ତି, ଯେମିତିକି ଗର୍ଭାବସ୍ଥାରେ ଶିଶୁ ଉପରେ ପ୍ରଭାବ, ବୋନ୍ ଆଉ ମସଲ୍ ଉପରେ ପ୍ରଭାବ, ଆଉ ମ୍ୟୁଟାଜେନେସିଟି ବା ରୋଗୀ ଖାଇଲେ ତାଙ୍କର ଉତ୍ତର ପିଢ଼ି ଉପରେ ପ୍ରଭାବ। ଏଇସବୁ ଜିନିଷକୁ ନେଇ ବର୍ତ୍ତମାନ ଆମେ ତାକୁ ଏପ୍ରୁଭ୍ କରୁନୁ ଓ ଆମେ ଯେଉଁ ସାଧାରଣ ଚିକିତ୍ସା ବା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଜାରି ଅଛି, ସେଥିରେ ଷ୍ଟିକ୍ ରହିବାକୁ ଚାହୁଁଛୁ। ସେଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ବିନା ମାର୍କେଟରୁ ନେଇ ବା ଯେକୌଣସି ଔଷଧ ଖାଇବା ବିପଜ୍ଜନକ ହୋଇପାରେ। ମୁଁ ସମସ୍ତଙ୍କୁ ଉପଦେଶ ଦେବି ତାହା ନ କରିବା ପାଇଁ।
ତାମାନେ ଆମର ଯାହା ଯେଉଁ ଲୋକମାନେ ଯାଇକରି ନିଜ ମନକୁ ମାର୍କେଟରୁ କିଣିକିରି ଔଷଧ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଗୁଡ଼ିକ କରିବା ଉଚିତ ନୁହେଁ।
ତାହା କ୍ଷତିକାରକ ବି ହେଇପାରେ।
ଆଚ୍ଛା।